HP ବା ହିନ୍ଦୁସ୍ତାନ ପେଟ୍ରୋଲିୟମ ତରଫରୁ ଗୋଟେ ନିଯୁକ୍ତି ବିଜ୍ଞାପନ ଆସିକି ପହଞ୍ଚିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଯଦି ଏହାର ପ୍ରାରମ୍ଭିକ ଡେଟ୍ କଥା ଆମେ କହିବା, 15 ଜାନୁଆରୀରୁ ଏହାର ଆବେଦନ ଆରମ୍ଭ ହୋଇଗଲାଣି ଏବଂ ଏହାର ଶେଷ ତାରିଖ ରହିଛି 14 ଫେବୃଆରୀ 2025। କେଉଁ କେଉଁ ପୋଜିସନ୍ ପାଇଁ ରହିଛି, କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିବ ଏବଂ ଭ୍ୟାକେନ୍ସି କେତେ ରହିଛି, ମ୍ୟାକ୍ସିମମ୍ ଏଜ୍ କେତେ ରହିବା ଦରକାର, ଏକ୍ସପିରିଏନ୍ସର ଆବଶ୍ୟକତା ଅଛି କି ନାହିଁ, କମ୍ପ୍ଲିଟ୍ ଇନଫର୍ମେସନ୍ ବର୍ତ୍ତମାନ ଦେବି। ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ପାଇଁ ପେ ସ୍କେଲ୍ ସର୍ବନିମ୍ନ ଦରମା 30,000 ରହିବ, ସର୍ବାଧିକ ଦରମା 1,20,000 ରହିବ। ଭ୍ୟାକେନ୍ସି କଥା ଯଦି ଦେଖିବା, 130ଟି ଭ୍ୟାକେନ୍ସି ରହିଛି। ମ୍ୟାକ୍ସିମମ୍ ଏଜ୍ ତୁମର 25 ବର୍ଷ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଏହା ପାଇଁ 3 ବର୍ଷର ଫୁଲ୍ ଟାଇମ୍ ରେଗୁଲାର ଡିପ୍ଲୋମା କରିଥିବା ଦରକାର ମେକାନିକାଲ ଇଞ୍ଜିନିୟରିଂରେ। ସେମିତି ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ପାଇଁ ସର୍ବନିମ୍ନ ଦରମା ସମାନ ରହିଛି। ପୋଷ୍ଟ ରହିଛି 65ଟି। ମ୍ୟାକ୍ସିମମ୍ ଏଜ୍ ସମସ୍ତଙ୍କ ପାଇଁ ସମାନ, ଯେଉଁଟାକି 25 ବର୍ଷ। 3 ଇୟର୍ର ଫୁଲ୍ ଟାଇମ୍ ରେଗୁଲାର ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ସେମିତି ଜୁନିୟର ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରୁମେଣ୍ଟେସନ୍, ଦରମା ପ୍ୟାକେଜ୍ ସେମ୍। ତୁମର ପୋଷ୍ଟ ରହିଛି 37, ସର୍ବାଧିକ ବୟସ ସୀମା ସମାନ, 3 ଇୟର୍ ଡିପ୍ଲୋମା ରେଗୁଲାରରେ କରିଥିବା ଦରକାର ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂରେ। ସେମିତି ଜୁନିୟର ଏକ୍ଜିକ୍ୟୁଟିଭ୍ କେମିକାଲ ପାଇଁ 30,000ରୁ ନେଇକି 1,20,000 ପର୍ଯ୍ୟନ୍ତ ଦରମା ରହିଛି। ଭ୍ୟାକେନ୍ସି ଯଦି ଦେଖିବା, ଦୁଇଟି ଭ୍ୟାକେନ୍ସି ରହିଛି। 25 ବର୍ଷ ସର୍ବାଧିକ ବୟସ ରହିଛି ଏବଂ ଯଦି ଶିକ୍ଷାଗତ ଯୋଗ୍ୟତା କଥା କହିବା, 3 ବର୍ଷର ଫୁଲ୍ ଟାଇମ୍ ରେଗୁଲାର ଡିପ୍ଲୋମା କରିଥିବା ଦରକାର କେମିକାଲ ଇଞ୍ଜିନିୟରିଂରେ। ସବୁଠୁ ବଡ଼ କଥା ହେଉଛି ଯେ ତୁମମାନଙ୍କୁ କୌଣସି ପ୍ରକାର ଏକ୍ସପିରିଏନ୍ସ ମାଗି ନାହିଁ। ଓକେ, ଯଦି ପର୍ଟିକୁଲାରଲି କହିବା, ମେକାନିକାଲ ଡିସିପ୍ଲିନରେ କ'ଣ କ'ଣ ଡିପ୍ଲୋମା କୋର୍ସେସ୍ ରହୁଛି ଯେଉଁଟାକି ଇନକ୍ଲୁଡ଼େଡ଼, ମାନେ ସେମାନେ ବି ମଧ୍ୟ ଆବେଦନ କରିପାରିବେ। Mechanical only mechanical, electrical only electrical, ଇନଷ୍ଟ୍ରୁମେଣ୍ଟେସନରେ ଯଦି ତୁମେ ଇନଷ୍ଟ୍ରୁମେଣ୍ଟେସନରେ କରିଛ, ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲରେ କରିଛ, ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ କରିଛ, ତାହେଲେ ବି ମଧ୍ୟ ତୁମେମାନେ ଇଲିଜିବୁଲ୍ ଆବେଦନ କରିବା ପାଇଁ। ଯଦି କେମିକାଲ କଥା କହିବା, କେମିକାଲ ଇଞ୍ଜିନିୟରିଂରେ କରିଥିଲେ ଚଳିବ, କେମିକାଲ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିଲେ ଚଳିବ, ତୁମେମାନେ ଆବେଦନ କରିପାରିବ। ସବୁ ପୋଜିସନ୍ ପାଇଁ ମିନିମମ୍ 60% ମାର୍କର ଆବଶ୍ୟକତା ରହିଛି। ଅନରିଜର୍ଭଡ କିମ୍ବା ଯଦି ତୁମେ OBC, NCL candidate କିମ୍ବା EWS candidate, SC, ST, PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ 50% ମାର୍କ ତାଙ୍କର କ୍ୟାରିୟରରେ ସେମାନେ ରଖିଥିବାର ଆବଶ୍ୟକତା ରହିଛି। ଯଦି ଆମେ ସର୍ଟ ଲିଷ୍ଟିଂ ଆଉ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, the selection process may comprise of various shortlisting and selection tools like ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯେଉଁଟାକି CBT, group task ଦିଆହେବ ବା ଗ୍ରୁପ୍ ଡିସ୍କସନ୍ ହେବ, ଯେଉଁଟାକୁ ଆମେ GD ବୋଲି ଜାଣିଛେ। ସ୍କିଲ୍ ଟେଷ୍ଟ କରାଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ, which would be administered depending upon the position requirement. All the candidate claiming to fulfill requisite eligibility criteria may be called for computer based test. ତୁମେମାନେ ଆବେଦନ କଲ, ଯଦି ତୁମର ସବୁ ଇଲିଜିବିଲିଟି କ୍ରାଇଟେରିଆ ଠିକ୍ ଅଛି ବା ମିଟ୍ କରୁଛି, ତାହେଲେ ତୁମକୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ପାଇଁ ତୁମକୁ ଡକାଯିବ। CBT will consist of objective question. ତୁମର ଦୁଇଟା ପାର୍ଟ ରହିବ। ଗୋଟେ ଜେନେରାଲ ଆପ୍ଟିଟ୍ୟୁଡ଼, ଯେଉଁଥିରେ ତୁମର English language, quantitative aptitude test, intellectual potential test, ଯେଉଁଟାକି ହେଉଛି logical reasoning and data interpretation. ସେକେଣ୍ଡରେ ଯଦି ଦେଖିବା, ଟେକ୍ନିକାଲ ବା ପ୍ରଫେସନାଲ ନଲେଜ, ଏଇଟା comprising of questions related to qualifying degree, educational background required for applied position. Candidate ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଗ୍ରୁପ୍ ଟାସ୍କ ବା ଗ୍ରୁପ୍ ଡିସ୍କସନ୍ ପାଇଁ ଏବଂ ସ୍କିଲ୍ ଟେଷ୍ଟ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ଇନ୍ ଅର୍ଡ଼ର। ମାନେ ଯେଉଁମାନେ CBTରେ କ୍ୱାଲିଫାଏ କରିବେ, ସେମାନଙ୍କୁ ଗ୍ରୁପ୍ ଟାସ୍କ ପାଇଁ ଡକା ହେବ ବା ଗ୍ରୁପ୍ ଡିସ୍କସନ୍ ବା GD ପାଇଁ ଡକା ହେବ। GDରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ତାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକା ହେବ। ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ତାଙ୍କୁ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକା ହେବ in order of merit. Okay, candidates qualifying in group task, group discussion, skill test will be referred for personal interview. Candidates will further be referred for pre-employment medical examination basis their overall performance in computer based test, group task ba group discussion, skill test and personal interview. Candidate must Secure minimum qualifying mark in each of the applicable selection process stages to be considered for further selection process. A category and discipline wise merit list will be drawn for all the candidates who qualify in all the applicable stages. The details related to syllabus for computer based test, shortlisting methodology, selection process will be uploaded in our website prior to commencement of selection process. Okay, ଯଦି ଆମେ ଦରମା କଥା ଦେଖିବା, ମୁଁ ଯେଉଁଟାକି ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିସାରିଛି, 30,000 ଆପଣଙ୍କର ସର୍ବନିମ୍ନ ଦରମା ରହିବ ଏବଂ ସର୍ବାଧିକ ଆପଣ 1,20,000 ପର୍ଯ୍ୟନ୍ତ ପାଇପାରିବେ। କଷ୍ଟ ଟୁ କମ୍ପାନୀ CTC ଯଦି ଆପ୍ରୋକ୍ସିମେଟଲି ଦେଖିବା, ଯେଉଁଟାକି ହେଉଛି 10,58,000। Okay, the CTC mentioned has been calculated at minimum base level of pay grade, includes basic pay, retirement benefit, dearness allowances, DA ଅଛି, HRA, house rent allowances ଅଛି and cafeteria allowance ଅଛି, and also includes performance related pay, which is dependent upon multiple factor and payable as per the corporation policy. It may be noted that the retirement benefits are admissible upon separation, retirement as per the corporation policy prevailing at that time. CTC is for candidates posted in metro cities and other location may vary. The corporation also offers a comprehensive benefits package including liberal medical insurance coverage for employees and their dependent family members. ସେମାନଙ୍କୁ ଯେଉଁମାନେ ଡିପେଣ୍ଡ କରୁଥିବେ, ତାଙ୍କର ମେଡ଼ିକାଲ ଇନ୍ସୁରାନ୍ସ ରହିବ, ଆନୁଆଲ୍ ଲିଭ୍ ଏଣ୍ଟାଇଟଲମେଣ୍ଟ ରହିବ, ମାନେ ତୁମର ଛୁଟି ଯେଉଁ ତୁମେ ଯଦି ଚାହିଁବ, ଛୁଟି ନ ନେଇକି ବି ସେ ପଇସା ବି ତୁମକୁ ମିଳିପାରିବ, comprising for casual leaves, earned leave, leave on half pay, financial assistance programs encompassing housing loans. Housing loans ବି ମଧ୍ୟ ଦିଆଯିବ, ଭେହିକିଲ୍ ଲୋନ୍ସ ବି ମଧ୍ୟ ଦିଆଯିବ, ଏଜୁକେସନ୍ ଲୋନ୍ସ ବି ମଧ୍ୟ ପ୍ରୋଭାଇଡ଼ କରାଯିବ ତୁମର ଚିଲଡ୍ରେନ୍ ମାନଙ୍କ ପାଇଁ, ଫର୍ଣ୍ଣିଚର ଆଡ଼ଭାନ୍ସ ଫର୍ ରେସିଡେନ୍ସ, ତୁମକୁ ସବୁ ପ୍ରକାର ସପୋର୍ଟ ମିଳିବ। Conveyance allowance to support commuting expense, computer and internet allowance ବି ମିଳିବ ତୁମକୁ for remote work arrangement. Remote work ଆରେଞ୍ଜମେଣ୍ଟରେ reimbursement of mobile phone and monthly expenses ବି ତୁମକୁ ମିଳିବ। ୟାଠୁ ଆଉ ଭଲ ଜବ୍ ତୁମକୁ କେଉଁଠି ମିଳିବ ନାହିଁ, ମୁଁ ଯାହା ଭାବୁଛି। ଏହାପରେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, କାହିଁକିନା କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ହିଁ ଓପନ୍ ଅଛି। ପ୍ରି ଏମ୍ପ୍ଲୟମେଣ୍ଟ ମେଡ଼ିକାଲ ଏକ୍ଜାମ୍ କଥା ଯଦି ଦେଖିବା, ସେଟା appointment to the above post will be subject to the candidate being medically fit and or clearing the physical endurance test as per standard prescribed for the post by the company. Shortlisted candidates shall be required to get their pre-employment medical examination done in HPCL nominated empanelled hospital. ମାନେ ତାଙ୍କ ଦ୍ୱାରା ଯେଉଁ ନୋମିନେଟେଡ୍ ହସ୍ପିଟାଲ ଥିବ, ସେଇଠୁ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। Okay, the decision on medical fitness by HPCL chief medical advisor would be final and binding on the candidate. Any request for re examination କୌଣସି ଏଣ୍ଟରଟେନ୍ କରାଯିବ ନାହିଁ। ଓକେ, ତମେ ଯଦି ପ୍ଲେସମେଣ୍ଟ ଆଉ ପୋଷ୍ଟିଂ କଥା କହିବା, placement assignment can be in any SBU, Department of Marketing division of the corporation at any place in the country. Currently opening are in fuel supply locations, LPG plants, pipelines, aviation service facilities, lube plants, etc. ସେଠି ତୁମର ପୋଷ୍ଟିଂ ହେଇପାରେ। ଯଦି ପ୍ରୋବେସନ୍ ଆଉ ରିଟେନସନ୍ କଥା କହିବା, ଦ ସିଲେକ୍ଟେଡ୍, ଯେଉଁମାନେ ସିଲେକ୍ଟେଡ୍ ହେବେ, ସେମାନଙ୍କୁ ପ୍ରୋବେସନ୍ ପିରିୟଡ଼, ମାନେ ସେମାନଙ୍କର ଟ୍ରେନିଂ ପିରିୟଡ଼ ୱାନ୍ ଇୟର୍ ରହିବ from the date of joining. Okay, ତୁମର ଗୋଟେ ବର୍ଷର ଟ୍ରେନିଂ ପିରିୟଡ଼ ରହିଲା। Retention amount 5,000 per month will be deducted as retention amount from the total ତୁମକୁ ଯେତିକି ସାଲାରୀ ମିଳିବ ଫାଷ୍ଟ 6 ମନ୍ଥ ପର୍ଯ୍ୟନ୍ତ। ଯେହେତୁ ତୁମେ ପ୍ରୋବେସନ୍ ପିରିୟଡ଼ରେ ଅଛ, ତୁମର 30,000ରୁ ମିଳିବ, 30,000 ମିଳିବ ସର୍ବନିମ୍ନ ଦରମା। 30,000ରୁ 5,000 କଟା ହେବ। The amount will be refunded to the officers only after their confirmation. Confirmation ହେଲା ପରେ, ମାନେ ପାଖାପାଖି 25,000 ତୁମେ ପାଇବ। 25,000 ଯେତେବେଳେ ପାଉଛ, ତାପରେ ତୁମର ଯେତେବେଳେ ପ୍ରୋବେସନ୍ ପିରିୟଡ଼ ସରିଯାଉଛି ବା ଟ୍ରେନିଂ ପିରିୟଡ଼ ସରିଯାଉଛି, ସେଇ 5,000 ତୁମକୁ ରିଫଣ୍ଡ କରିଦିଆଯିବ, ଯଦି ତୁମେ କନଫର୍ମ ହେଉଛ ବା ଯଦି ତୁମେ ମାନେ ଚାକିରିରେ ରେଗୁଲାରାଇଜେସନ୍ ହେଉଛ। ଓକେ, ତାଙ୍କର ଏମ୍ପ୍ଲୟି ବୋଲି ଧରା ହେଉଛ, କାହିଁକିନା ତୁମେ ଟ୍ରେନିଂ ପିରିୟଡ଼ରେ ଥିଲ। Okay, in the case company employee leaves the corporation or on termination of service before the confirmation, confirmation ପୂର୍ବରୁ ଯଦି ତୁମେ ଏ ଜବ୍ ଛାଡ଼ୁଛ କିମ୍ବା ତୁମକୁ ଟର୍ମିନେଟ୍ କରାଯାଉଛି, ତାହେଲେ ରିଟେନସନ୍ ଆମାଉଣ୍ଟ ତୁମମାନଙ୍କୁ ମିଳିବ ନାହିଁ। Okay, clear? ତୁମର ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC NCL କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରହିଛି। PWD UR ହେଇଥିବେ, ତାଙ୍କୁ 10 ବର୍ଷ ରିଲାକ୍ସେସନ୍ ହେଇ ମିଳିବ। PWBD OBC NCL candidate ହେଇଥିବେ, 13 ବର୍ଷର ରିଲାକ୍ସେସନ୍ ମିଳିବ। PWBD SC ST candidate ହେଇଥିବେ, 15 ବର୍ଷର ରିଲାକ୍ସେସନ୍ ମିଳିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ତୁମର 5 ବର୍ଷର ରିଲାକ୍ସେସନ୍ ମିଳିବ। Domiciled in Jammu and Kashmir between 1/1/1980 and 31/12/1989। Okay, ତୁମର ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ତୁମର 5 ବର୍ଷର ମଧ୍ୟ ରିଲାକ୍ସେସନ୍ ରହିଛି। ଓକେ, ମିନିମମ୍ ଏଜ୍ ତୁମର ହେଇଥିବା ଦରକାର 18 ବର୍ଷ ଆଜ୍ ଅନ୍ 14 ଫେବୃଆରୀ 2025 ଅନୁଯାୟୀ। ଓକେ, ତୁମେମାନେ କେମିତି ଆବେଦନ କରିପାରିବ? ଏଚ୍ପିର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, www.hindustanpetroleum.comର କ୍ୟାରିୟର ପେଜ୍କୁ ଯିବ, କରେଣ୍ଟ ଓପନିଂକୁ ଯିବ। After reading detail advertisement, no other mean mode of application shall be accepted. କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆବେଦନ ଆପଣମାନେ କରିପାରିବେ। ଆପ୍ଲିକେସନ୍ ଯଦି ତୁମେ ଇନକମ୍ପ୍ଲିଟ୍ ଅଛି, ଯଦି ରଙ୍ଗ କିଛି ଏଣ୍ଟ୍ରି କରିଛ, ତାହେଲେ ବି କନସିଡରେସନକୁ ନିଆଯିବ ନାହିଁ। ତୁମର ଯେତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିନି, ମୁଁ ତ କହିବି ଯେପର୍ଯ୍ୟନ୍ତ ତୁମେ ଟ୍ରାଏ କର କି ଲାଷ୍ଟ ପର୍ଯ୍ୟନ୍ତ ତୁମର ଗୋଟିଏ ହିଁ ମୋବାଇଲ ନମ୍ବର ଯେଉଁଟାକି ଭ୍ୟାଲିଡ଼ ଥିବ, ଗୋଟେ ହିଁ ଇମେଲ୍ ID ଯେଉଁଟା ଭ୍ୟାଲିଡ଼ ଥିବ, ସେଇଟା ତୁମର ରଖିବା ପାଇଁ। କିନ୍ତୁ ଏଠି ଲେଖା ହେଇଛି, the email ID and mobile number provided in the online application should remain valid for at least one year. ଗୋଟିଏ ବର୍ଷ ପାଇଁ ଯେମିତି ସେଇଟା ଭ୍ୟାଲିଡ଼ ଥିବା ଦରକାର। ଓକେ, ଇମେଲ୍ ID candidate ନାମରେ ହେଇଥିବା ଦରକାର। Applications with fake email ID ତୁମର ସେଗୁଡ଼ିକ କନସିଡରେସନକୁ ନିଆଯିବ ନାହିଁ। ଓକେ, ଦେନ୍ ବାକି ଯଦି in the event of submission incomplete application along with application fees, ଯଦି ରଙ୍ଗ ସବମିସନ୍ କରୁଛ, ତାହେଲେ କ୍ୟାନସଲ୍ ଯଦି ହେଇଯାଉଛି, ସେଗୁଡ଼ିକ ରିଫଣ୍ଡ ହେବ ନାହିଁ। ସେଇଟା କ୍ଲିୟର କଟ୍ ମେନସନ୍ କରାଯାଇଛି। Okay, CBT or personal interview for different position may be conducted on the same day, different venue ରେ for all the position ପାଇଁ। ଓକେ, ତୁମେ କୌଣସି venue, date of CBT, interview change କରିପାରିବ ନାହିଁ। ଯଦି ଆମେ ଆପ୍ଲିକେସନ୍ ଫି କଥା ଦେଖିବା, ଆପ୍ଲିକେସନ୍ ଫି ସବୁ ପୋଜିସନ୍ ପାଇଁ ରହିଛି। ଯଦି ତୁମେମାନେ SC, ST, PWBD candidate, ତାହେଲେ ତୁମମାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ। ଯଦି ତୁମେମାନେ unreserved OBC, NCL and EWS candidate, ତାହେଲେ ନନ୍ ରିଫଣ୍ଡେବୁଲ୍ ଆମାଉଣ୍ଟ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଟାକି ହେଉଛି 1180 ଟଙ୍କା। 1000 ଟଙ୍କା ହେଉଛି ଆପ୍ଲିକେସନ୍ ଫି, 18% GST। ଫର୍ମରେ ବି GST ଲାଗୁଛି। ତ ଆପଣମାନେ ଜାଣିପାରୁଥିବେ ଶିକ୍ଷା ବ୍ୟବସ୍ଥା କେଉଁ ଆଡ଼କୁ ଯାଉଛି। ପ୍ଲସ୍ ପେମେଣ୍ଟ ଗେଟୱେ ଚାର୍ଜେସ୍ ଯଦି ଆପ୍ଲିକେବୁଲ୍ ହେଉଛି। ତ ପେମେଣ୍ଟ ମୋଡ଼୍ ତୁମର ଡେବିଟ୍ କାର୍ଡ଼ରେ ତୁମେମାନେ ପେମେଣ୍ଟ କରିପାରିବ, କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବ, UPI ମାଧ୍ୟମରେ ପେମେଣ୍ଟ କରିପାରିବ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବ। ଓକେ, ଦେନ୍ ଯେତେବେଳେ କମ୍ପ୍ଲିଟ୍ ହେଉଛି, ସେତେବେଳେ completed, all the candidate must ensure that the payment status completed ହେଇଥିବା ଦରକାର, as in the transaction considered incomplete in case of any other payment status. Once the payment is done, candidate are required to take print of acknowledgement of payment, preserve the same for future reference. ଯେଉଁ ପେମେଣ୍ଟ କରିବ, ସେଇଟାକୁ ରିସିପ୍ଟକୁ କ'ଣ କରିବ ନା ପ୍ରିଣ୍ଟ କରିକି ରଖିବ। ସେଇଟା ତୁମମାନଙ୍କ ପାଇଁ କାମରେ ଆସିବ ଫ୍ୟୁଚର୍ ରେଫରେନ୍ସ ପାଇଁ। ଓକେ, ତୁମର ସେଇଟା ଲେଖା ହେଇଛି କି ଆପ୍ଲିକେସନ୍ ଫି ଯଦି ୱାନ୍ସ ପେମେଣ୍ଟ କରିଦେଉଛ, ତାହେଲେ ଏଟାର ରିଫଣ୍ଡ ହେବାର କୌଣସି ଚାନ୍ସ ନାହିଁ। ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, only Indian nationals are eligible to apply. Only Indians କେବଳ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଓକେ, ବାକି ତୁମର ଯଦି କିଛି କ୍ୱେରି ରହୁଛି, ତାହେଲେ position name hyphen application number at career@hpcl.inକୁ ତୁମେମାନେ ମେଲ୍ କରିପାରିବ। ସେଠୁ ନିହାତି ଭାବେ ତୁମର ଯାହା ବି ଡାଉଟ୍ ଥିବ, ତୁମ ଡାଉଟ୍ କ୍ଲିୟର୍ କରାଯିବ। ଓକେ, ତୁମର ଫୁଲ୍ ଟାଇମ୍ ରେଗୁଲାର କୋର୍ସ ହେବା ଦରକାର। କିଛି ପିଲା ପଚାରିବେ କି ଆମେ ଲାଟରାଲ୍ ଏଣ୍ଟ୍ରି କିମ୍ବା ଆମେ 2 ବର୍ଷିଆ ଡିପ୍ଲୋମା କରିଛୁ କିମ୍ବା ଡିଷ୍ଟାନ୍ସରେ ଡିପ୍ଲୋମା କରିଛୁ, ଆମେ ଆବେଦନ କରିପାରିବୁ ନା କରିପାରିବୁନୁ? କ୍ଲିୟର କଟ୍ ଦେଖିବା ଯଦି, ତୁମେମାନେ ଆବେଦନ କରିପାରିବ ନାହିଁ। ଯେଉଁମାନେ ଫୁଲ୍ ରେଗୁଲାର କୋର୍ସ କରିଥିବେ, 3 ଇୟର ଡିପ୍ଲୋମା କରିଥିବେ, ଯେଉଁଟାକି AICTE approve ହେଇଥିବ କିମ୍ବା UGC recognise university ହେଇଥିବ କିମ୍ବା ଡିମ୍ଡ ୟୁନିଭର୍ସିଟି ହେଇଥିବ କିମ୍ବା ଷ୍ଟେଟ୍ ବୋର୍ଡ଼ ହେଇଥିବ, ସେମାନେ ଆବେଦନ କରିପାରିବେ ସିଧାସଳଖ ଭାବେ। ଓକେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଇନ୍, ନିଶ୍ଚିତ ଭାବେ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି, ଯେଉଁମାନେ ହାୟର ପ୍ରଫେସନାଲ୍ କ୍ୱାଲିଫିକେସନ୍ ଥିବ, ଯେମିତିକି ଡିଗ୍ରୀ କରିଥିବେ ସେମାନେ ଇଞ୍ଜିନିୟରିଂରେ, ବିଇ ବିଟେକ୍ ହଉ, AMIE ହଉ କିମ୍ବା ଆଉ କିଛି ସଚ୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ସେମାନେ ଏହା ପାଇଁ ଇଲିଜିବୁଲ୍ ହେବେ ନାହିଁ। Hence such application shall not be considered. However, candidate meeting minimum qualification ଯଦି ବି ମିଟ୍ କରୁଛନ୍ତି, ତାହେଲେ ତାଙ୍କୁ କନସିଡରେସନକୁ ନିଆଯିବ ନାହିଁ। ଓକେ, ଯଦି CGPA, OGPA ଅଛି ଅର୍ ଲେଟର ଗ୍ରେଡ୍ ଅଛି in qualifying degrees awarded, equivalent percentage of marks should be indicated in the application form as per norms adopted by the university or institute. ତୁମର ଯେଉଁ ବି ପରସେଣ୍ଟାଇଲ୍ରେ ତୁମର ମାର୍କ କେଉଁଠୁ ତୁମେମାନେ ସାର୍ଟିଫିକେଟ୍ ପାଇପାରିବ? ତୁମର ବୋର୍ଡ଼ ସହିତ କଣ୍ଟାକ୍ଟ କଲେ ତୁମେମାନେ ପାଇପାରିବ। A sandwich diploma course with industrial training as part of the course with no break shall be considered eligible. Diploma under recognized lateral entry scheme, ଯେଉଁଟାକି ମୁଁ କହିଲି 2 ବର୍ଷର diploma, shall also be considered eligible subject to meeting prescribed percentage of marks on the basis of aggregate of four semester in the diploma course. ହଁ ଆଜ୍ଞା, ଏଇଠି ତୁମକୁ କ'ଣ କୁହାଗଲା? ତୁମର sandwich diploma course with industrial training as part of course with no break, ସେମାନେ ଇଲିଜିବୁଲ୍, କିନ୍ତୁ ସେମାନଙ୍କର ଯେଉଁ ବି 2 ବର୍ଷର ପରସେଣ୍ଟେଜ୍ ସେଇଟା 60% ବା ଯେଉଁ ପରସେଣ୍ଟେଜ୍ କ୍ରାଇଟେରିଆ ରହିଛି ତାକୁ ମିଟ୍ କରୁଥିବା ଦରକାର। ତାହା ସହିତ ଯଦି ଯେଉଁମାନେ ଲାଟରାଲ୍ ଏଣ୍ଟ୍ରି କରିଛନ୍ତି, ତାଙ୍କର ଚାରୋଟି ସେମିଷ୍ଟରରେ ସେ ପରସେଣ୍ଟେଜ୍ କ୍ରାଇଟେରିଆ ମିଟ୍ କରୁଥିବା ଦରକାର। କ୍ଲିଅର୍? ବାକି ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇଟା ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ, ତୁମର ସମୟ ମୁଁ ନଷ୍ଟ କରିବି ନାହିଁ। ତ ଭାବୁଛି ମୁଁ ସବୁ ଜିନିଷ କ୍ଲିଅର୍ କରିଦେଇଥିବି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.